ପିଟିଲେ ଘଣ୍ଟ, ବଜାଇଲେ ଗିନି।
ମାନ୍ୟବର ବିଧାୟକମାନଙ୍କୁ ପୁନର୍ବାର ଅନୁରୋଧ କରାଯାଉଛି ସେମାନେ
ଧୋଇଦେଲେ ସୋମବାରର ପୂରା ପ୍ରଶ୍ନକାଳ।
ମଧ୍ୟାହ୍ନ 12 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରାଗଲା।
ଗତ ସପ୍ତାହ ଯାହା ଥିଲା ପୁଣି ଘଟିଲା ସେଇଆ। ଚାଲିପାରିଲାନି ବିଧାନସଭା, ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ବିଧାନସଭାରେ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ଗୃହ ଭିତରେ ଏମିତି ଢଙ୍ଗରେ ପ୍ରତିବାଦ ଜଣାଇଥିଲେ ବିରୋଧୀ। ଗୃହ କାର୍ଯ୍ୟ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଣିଥିଲେ। ଏହାର କିଛି ସମୟ ପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିବା ପରେ କଂଗ୍ରେସ ଓ ବିଜେଡିର ସଦସ୍ୟମାନେ ହାତରେ ପ୍ଲାକାର୍ଡ ଧରି ଗୃହର ମଧ୍ୟ ଭାଗକୁ ଯାଇ ହୋ ହଲ୍ଲା ଓ ନାରାବାଜି ଦେଇଥିବା ଦେଖିବାକୁ ମିଳିଥିଲା।
ଗୃହ କମିଟି କରିବାର ଯଦି ଆଗ୍ରହୀ ଆସିଥାନ୍ତେ, ଇଏ ବର୍ତ୍ତମାନ ଇଏ ଆମେ ବନ୍ଦ କରିବା ଚାହୁଁନଥାନ୍ତୁ। କିନ୍ତୁ ସରକାର ନିଜେ ପଳାୟନପନ୍ଥୀ ହେଉଛନ୍ତି। ମା ମାନଙ୍କ ସୁରକ୍ଷା ପାଇଁ ଆମେ ଯୋଉ କଥା କହୁଛୁ, ଗୃହ କମିଟି କରିବା ପାଇଁ କହୁଛୁ, ସରକାର ତା ପ୍ରତି ସେ ପଳାୟନପନ୍ଥୀ ସେମାନେ ହଉଛନ୍ତି। ଗୃହର ନ ଚାଲିବା ତାଙ୍କର ଦାୟିତ୍ୱ। ଗୃହ କିଭଳି ଭଳି ଚାଲିବ, ପରିଚାଳିତ ହେବ ତାଙ୍କର ଦାୟିତ୍ୱ। ସେମାନେ ଆମେ ଯୋଉ ଡିମାଣ୍ଡ ରଖିଛୁ, କଂଗ୍ରେସ ପାର୍ଟି ଯୋଉ ଡିମାଣ୍ଡ ରଖିଛି, ଆପଣମାନେ ଜାଣିବେ, ବିଧାନସଭା ଭିତରେ ବିଧାୟକମାନେ ଲଢୁଛନ୍ତି। ଆପଣ ଦେଖିବେ ଜିଲ୍ଲା ସାରାରେ ଯୋଉ ଆମର ପିସିସି ସଭାପତି, ଯୋଉ ସଂଗ୍ରାମୀ ନେତା ଯୋଉ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 27 ତାରିଖରେ ଆପଣମାନେ ଦେଖିବେ ଯେ ଏ ସରକାର ମନମାନି ଚଲେଇଛି।
କଂଗ୍ରେସ ବିଧାୟକ ଗୃହ ଭିତରେ ଘଣ୍ଟ ଓ ଗିନି ପିଟିଥିଲେ। ବିଜେଡି ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗ ସଂରକ୍ଷଣ ଦାବିରେ ନାରାବାଜି ଦେଇଥିବା ବେଳେ କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇଥିଲା। ବାଚସ୍ପତିଙ୍କ ବାରମ୍ବାର ନିବେଦନ ପରେ ବି ବିରୋଧୀ ଏହାକୁ ଶୁଣିବାକୁ ନାରାଜ ଥିଲେ। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରାଇଥିଲେ ବାଚସ୍ପତି ସୁରମା ପାଢ଼ୀ। ଚଳିତ ବଜେଟ୍ ଅଧିବେଶନ ଆରମ୍ଭରୁ ହିଁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରୁନି।
ଆମର ଅନୁସୂଚିତ ଜାତି ଏବଂ ଜନଜାତିର ସମୁଦାୟ ଅନୁପାତ ହେଲା 39.98%, କିନ୍ତୁ ସଂରକ୍ଷଣ ମିଳୁଛି 38.75%। ପୂର୍ବରୁ 20 ମିଳୁଥିଲା। ଧନ୍ୟବାଦ ଦେବାକୁ ଚାହେଁ ନବୀନ ବାବୁକୁ, 2004 ମସିହାରୁ 20ରୁ 38.75କୁ ବୃଦ୍ଧି କରିଛନ୍ତି। କିନ୍ତୁ 2011 ଜନଗଣନା ପରେ ବର୍ତ୍ତମାନ ତା 39.98ରେ ପହଞ୍ଚିଛି। ସେଇ ଅନୁପାତରେ ଅଛି କି ନାହିଁ? ତାପରେ ଦ୍ୱିତୀୟରେ ଆମର ଯୋଉ ବୈଷୟିକ ଶିକ୍ଷାନୁଷ୍ଠାନ ଅଛି, MBBS course ହଉ, ଆମର ଟେକ୍ନିକାଲ କଲେଜ ହଉ, ସେଥିରେ ମାତ୍ର 20% ଅଛି, 12 ଏବଂ 8। କାହିଁକି ତାଙ୍କୁ 39.98% ନ ମିଳିବ?
60% ହେଲା। ଯଦି 60% ହେଇପାରିଲା ଉଚ୍ଚ ବର୍ଗର ଲୋକମାନଙ୍କ ପାଇଁ, ପଛୁଆ ବର୍ଗକୁ ଯେଉଁ 27% ଦିଆଯାଉଥିଲା ତାକୁ ପୁନର୍ବାର କାୟମ କରିବାରେ ଅସୁବିଧା କୋଉଠି ରହିଲା? ଯେଉଁମାନେ ସବକା ସାଥ ସବକା ବିକାଶ ଏବଂ ସବକା ସାଥ କହୁଛନ୍ତି, ଉପରେ ସରକାର ତଳେ ସରକାର, 50% ସିଲିଂକୁ ବାହାର କରାଯାଉ, ଓଡ଼ିଶା ଆସେମ୍ବଲିରେ ପାସ୍ କର, ନାଇନ୍ଥ ସିଡ୍ୟୁଲରେ ତାକୁ ଇନକ୍ଲୁଡ କର, ଉପରେ ସରକାର ତଳେ ସରକାର, ଗୋଟିଏ ସିଧା ଧାଡ଼ିରେ କାର୍ଯ୍ୟକ୍ରମ କର। ଆମେ ଜାଣିବୁ ଯେ ତମେ ୱିକର ସେକ୍ସନ ମାନଙ୍କ ସହିତ ସମସ୍ତଙ୍କୁ ସମାନ ଲେଭେଲ ପ୍ଲେଇଂ ଗ୍ରାଉଣ୍ଡ ଦେଲ।
ବେଳେ କହୁଛନ୍ତି, ଆପଣ ଏବେ ଦେଖୁଛନ୍ତି ଗୃହକୁ ଚଲେଇ ଦେଉନାହାନ୍ତି, ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଏତେ ବିଶୃଙ୍ଖଳା କରୁଛନ୍ତି, ଗୃହ ଚାଲିପାରୁନି। ଯେତେବେଳେ ବିଜେଡି ସରକାର ଥିଲା, ଓଡ଼ିଶା ଲୋକଙ୍କ ଠାରୁ ଚିଟଫଣ୍ଡ ଜରିଆରେ ଟଙ୍କା ଲୁଟ୍ କରିକି ନେଇଗଲେ। ନବୀନ ନିବାସକୁ ସେ ଟଙ୍କା ଯାଉଥିଲା, କିନ୍ତୁ ଫେରେଇଲେ ନାହିଁ। କର୍ପସ୍ ଫଣ୍ଡ ନାଁରେ ସେଥିରେ ବି କିଛି ହଲଲୁଟ୍ କରିଦେଲେ। ଏଥିପାଇଁ ସେ ଯେଉଁ ତାଙ୍କର ଶାସନ ଭିତରେ କିଛି କରିପାରିଲେ ନାହିଁ। ଆଜି ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆର କିଛି ଗୋଟେ ସରଳୀକରଣ କରାଯାଉଛି, ଆଇନ ଯାହା ଅଛି, ଯାହାଦ୍ୱାରା ଲୋକେ ଏ ଯେଉଁ ଚିଟଫଣ୍ଡ ଟଙ୍କା ପାଇବାରେ କିଛି ଜଲ୍ଦି ପାଇବେ।
ବିରୋଧୀଙ୍କ ଗର୍ଜନରେ କମ୍ପୁଛି ବିଧାନସଭା। ଚାଲିପାରୁନି ଗୃହ, ହୋଇପାରୁନି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଫଳରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସରକାର ଓ ବିଧାୟକମାନେ ଆଲୋଚନା କରିପାରୁନାହାନ୍ତି।
ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ସମସ୍ତ ବିଧାୟକଗଣଙ୍କୁ।